ଆସନ୍ତା ବିଶ୍ୱକପ୍ରେ ସ୍ଥାନ ପାଇବେ କି ଆର୍ ଅଶ୍ଵିନୀ? ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଦଳକୁ ଫେରିଛନ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟିରେ ସ୍ଥାନ ପାଉନଥିଲେ, ହେଲେ ବିଶ୍ୱକପ୍ ଖେଳିଥିଲେ। ଆସନ୍ତା ଅକ୍ଟୋବର ମାସରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଏଥିପାଇଁ ସବୁ ଦେଶ ନିଜର 15 ଜଣିଆ ଦଳ ଘୋଷଣା କରିସାରିଛନ୍ତି। ଭାରତ ବିଶ୍ୱକପ୍ ପାଇଁ ପୂର୍ବରୁ ଦଳ ଘୋଷଣା କରିସାରିଛି। ବିଶ୍ୱକପ୍ ପୂର୍ବରୁ ଭାରତ ଘରୋଇ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ, ଯାହା ଆସନ୍ତା 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଗତକାଲି ଏଥିପାଇଁ ଦଳ ଘୋଷଣା କରାଯାଇଥିଲା। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବଙ୍କୁ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯାଇଛି। ତୃତୀୟ ଦିନିକିଆରେ ଏମାନେ ଦଳକୁ ଫେରିବେ। ସବୁଠାରୁ ବଡ଼ କଥା ହେଉଛି, ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭେଟରାନ ଅଫ୍ ସ୍ପିନର ଆର୍ ଅଶ୍ଵିନୀ। ସେଭଳି ଋତୁରାଜ ଗାଇକୱାଡ଼ଙ୍କୁ ଦଳରେ ସ୍ଥାନ ମିଳିଥିବା ବେଳେ କେଏଲ୍ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବିଶ୍ୱକପ୍ ପୂର୍ବରୁ ଦଳରେ ଏମିତି ପରିବର୍ତ୍ତନ କିଛି ନୂଆ ଇସାରା ଦେଉଛି କି? 2021 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଯାହା ହୋଇଥିଲା, ଦିନିକିଆ ବିଶ୍ୱକପ୍ରେ ତାହା ହେବ କି? ସମସ୍ତଙ୍କ ମନରେ ଏମିତି ପ୍ରଶ୍ନ ଏବେ ଉଙ୍କି ମାରିଲାଣି। ଏସିଆ କପ୍ ଓ ବିଶ୍ୱକପ୍ ଚୟନ ବେଳେ ଆର୍ ଅଶ୍ଵିନୀଙ୍କୁ ଦଳରେ ସ୍ଥାନ ମିଳିନଥିଲା। ହେଲେ ଅଧିନାୟକ ରୋହିତ ଶର୍ମା ଦଳର ଚୟନକୁ ନେଇ କିଛି ଟିପ୍ପଣୀ ଦେଇଥିଲେ। ସେ କହିଥିଲେ, କିଛି ଖେଳାଳିଙ୍କ ପାଇଁ ଏବେ ବି ଦଳର କବାଟ ଖୋଲା ରହିଛି, ସେ କେତେବେଳେ ବି ଦଳକୁ ଫେରିପାରନ୍ତି। ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ଆର୍ ଅଶ୍ଵିନୀଙ୍କୁ ସ୍ଥାନ ମିଳିବା ହୁଏତ ତାଙ୍କ କଥାକୁ ସମର୍ଥନ ଜଣାଉଛି। ଚଳିତ ଏସିଆ କପ୍ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ଅଲରାଉଣ୍ଡର ଅକ୍ଷର ପଟେଲ। ସେଥିପାଇଁ ସେ ଫାଇନାଲରୁ ବାଦ୍ ପଡ଼ିଥିଲେ। 15 ଜଣିଆ ଭାରତୀୟ ବିଶ୍ୱକପ୍ ଦଳରେ ତିନି ଜଣ ସ୍ପିନର ସ୍ଥାନ ପାଇଛନ୍ତି ଏବଂ ସମସ୍ତେ ବାମହାତୀ। ସେମାନେ ହେଲେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଓ କୁଲଦୀପ ଯାଦବ। ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ଅକ୍ଷର ପଟେଲ ଯଦି ଫିଟ୍ ହୁଅନ୍ତି, ତେବେ ସେ ଦଳକୁ ଫେରିବେ ଏବଂ ବିଶ୍ୱକପ୍ ଦଳରେ ରହିବେ। ଆଉ ଯଦି ଫିଟ୍ ନ ହୁଅନ୍ତି, ତେବେ ବିଶ୍ୱକପ୍ ଦଳରେ ଆର୍ ଅଶ୍ଵିନୀଙ୍କୁ ସ୍ଥାନ ମିଳିପାରେ। ଜାନୁଆରୀ 2022ରେ ଅଶ୍ଵିନୀ ଶେଷ ଥର ପାଇଁ ଦିନିକିଆ ମ୍ୟାଚ୍ ଖେଳିଥିଲେ। ତେବେ ଦେଖିବାକୁ ବାକି ରହିଲା, ବିଶ୍ୱକପ୍ ଦଳରେ ଆର୍ ଅଶ୍ଵିନୀଙ୍କୁ ସାମିଲ କରାଯାଉଛି କି ନାହିଁ। Bureau report, Odisha Bhaskar.